ସପ୍ତମ ଶ୍ରେଣୀ ବିଜ୍ଞାନ, ପାଣିପାଗ, ଜଳବାୟୁ ଓ ପ୍ରାଣୀମାନଙ୍କ ଉପଯୋଜନର ଦ୍ୱିତୀୟ ଭାଗ। ପୂର୍ବରୁ ଆମେ ପଢ଼ି ରଖିଛେ ଜଳବାୟୁର ପ୍ରଭାବ, ପାଗ, ପାଣିପାଗ, ଦିନର ସମୟସୀମା, ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟ, ଦିନର ତାପମାତ୍ରା, ଆର୍ଦ୍ରତା, ବାୟୁମଣ୍ଡଳର ଚାପ, ବାୟୁର ଦିଗ ଓ ବାୟୁର ବେଗ, ବୃଷ୍ଟିପାତ ଏବଂ ପାଣିପାଗ ଅଫିସମାନଙ୍କରେ ଥିବା ଯନ୍ତ୍ର। ପୂର୍ବ ଅଧ୍ୟାୟରେ ଆମେ ଯାହା ପଢ଼ିଛେ, ଆମକୁ ମନେ ରଖିବାକୁ ପଡ଼ୁଛି। ପାଣିପାଗର ଅବସ୍ଥା ଜାଣିବା ପାଇଁ ମୌଳିକ ଉପାଦାନ ଗୁଡ଼ିକ ହେଲା: 1, ବାୟୁମଣ୍ଡଳର ତାପମାତ୍ରା। 2, ବାୟୁର ଚାପ। 3, ବାୟୁର ଗତି। 4, ବୃଷ୍ଟିପାତର ପରିମାଣ। 5, ବାଦଲର ଅବସ୍ଥିତି। 6 ବା ଶେଷରେ ଆର୍ଦ୍ରତା। ତତ୍ସହିତ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ କୌଣସି ଏକ ଦିନର ବା 24 ଘଣ୍ଟାର ବାୟୁମଣ୍ଡଳର ବିଭିନ୍ନ ଅବସ୍ଥା ସମୟକ୍ରମରେ ବିଚାର କରି ସେହି ସ୍ଥାନର ପାଣିପାଗର ହାରାହାରି ବିବରଣୀ ପ୍ରସ୍ତୁତ କରିବାକୁ ହୋଇଥାଏ। ଏଥିରେ ଆମେ ପଢ଼ିବାକୁ ଯିବା ଜଳବାୟୁ, ଜଳବାୟୁ ଓ ପ୍ରାଣୀମାନଙ୍କର ଉପଯୋଜନ, ମାଛର, ବେଙ୍ଗର, ମେରୁଭାଲୁର, ପେଙ୍ଗୁଇନର, ପକ୍ଷୀମାନଙ୍କର ଓ ବିଷୁବମଣ୍ଡଳୀୟ ଜୀବଜନ୍ତୁମାନଙ୍କର ଉପଯୋଜନ, ଉଦ୍ଭିଦମାନଙ୍କର ଉପଯୋଜନ। ଏବେ ପଢ଼ିବା ଜଳବାୟୁ। ଆମେ ଜାଣୁ ପାଣିପାଗ ଗୋଟିଏ ଦିନର ବିବରଣୀ। ମାତ୍ର ପାଣିପାଗ ବିଜ୍ଞାନୀମାନେ ଦୈନନ୍ଦିନର ବିବରଣୀ ପାଣିପାଗ କେନ୍ଦ୍ରରେ ଅନେକ ବର୍ଷ ଧରି ଲିପିବଦ୍ଧ କରିଥାନ୍ତି। ଉକ୍ତ ବିବରଣୀରୁ ସେହି ସ୍ଥାନର ପାଣିପାଗର ପ୍ରକାରଭେଦ ଜାଣିହୁଏ। ବର୍ଷ ବର୍ଷ ଧରି, 25 ବର୍ଷ, 25 ବର୍ଷ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ବିବରଣୀ ନେଇ ସେହି ସ୍ଥାନର ଜଳବାୟୁ ନିର୍ଦ୍ଧାରଣ କରାଯାଇଥାଏ। ଯଦି ଗୋଟିଏ ଅଞ୍ଚଳର ତାପମାତ୍ରା ବର୍ଷର ଅଧିକାଂଶ ସମୟରେ ଅଧିକ ରହିଲା, ତେବେ ସେହି ଅଞ୍ଚଳର ଜଳବାୟୁକୁ ଆମେ ଉଷ୍ମ ଜଳବାୟୁ କହିଥାଉ। ତା ସହିତ ଯଦି ସେହି ଅଞ୍ଚଳରେ ଅଧିକ ପରିମାଣର ବର୍ଷା ହେଉଥାଏ, ତାହେଲେ ସେ ଅଞ୍ଚଳର ଜଳବାୟୁ ଉଷ୍ଣ ଓ ଆର୍ଦ୍ର କୁହାଯାଏ। ଏହି ପ୍ରକାରର ଉଷ୍ଣ ଆର୍ଦ୍ର ଜଳବାୟୁ କେରଳର ତିରୁଅନନ୍ତପୁରମରେ ଦେଖାଯାଏ। ରାଜସ୍ଥାନର ଜଳବାୟୁରୁ ଜଣାପଡ଼େ ଯେ ସେଠାରେ ବର୍ଷର ବିଭିନ୍ନ ସମୟରେ ତାପମାତ୍ରା ଅଧିକ ହୋଇଥିବା ବେଳେ ଶୀତ ଦିନରେ ସର୍ବନିମ୍ନ ହୋଇଥାଏ। ଏଠାରେ ବୃଷ୍ଟିପାତ ମଧ୍ୟ ଅତି କମ୍। ତେଣୁ ତାହାକୁ ଶୁଷ୍କ ଓ ଉଷ୍ଣ ଅଞ୍ଚଳ କୁହାଯାଏ। ଉତ୍ତର ପୂର୍ବାଞ୍ଚଳରେ ଚେରାପୁଞ୍ଜି ଅଛି। ସେଠାରେ ବୃଷ୍ଟିପାତ ଅଧିକ ହେଉଥିବା ଯୋଗୁଁ ତାହା ଆର୍ଦ୍ର। କ୍ରମଶଃ ସେଠାରେ ମଧ୍ୟ ବୃଷ୍ଟିପାତର ପରିମାଣ କମିଲାଣି। ଏହି ବୃଷ୍ଟିପାତର ପରିମାଣ କମିବାର କାରଣ ହିଁ ହେଉଛି ଜଳବାୟୁର ପରିବର୍ତ୍ତନ। ପୃଥିବୀର ବିଭିନ୍ନ ମେରୁ ଅଞ୍ଚଳର ଦେଶ ଗ୍ରୀନଲାଣ୍ଡ, ଆଇସଲ୍ୟାଣ୍ଡ, ନରୱେ ଓ ସ୍ୱିଡେନର ଆଦିର ଜଳବାୟୁ ଅତି ଶୀତଳ। ଏବେ ପଢ଼ିବା ଜଳବାୟୁ ଓ ପ୍ରାଣୀମାନଙ୍କର ଉପଯୋଜନ। ଆମେ ତ ଜଳବାୟୁ ବିଷୟରେ ଜାଣିଲେ, ଏବେ ଲକ୍ଷ୍ୟ କରିବା ପ୍ରାଣୀମାନଙ୍କର ଉପଯୋଜନ ସହିତ ଜଳବାୟୁର କି ସମ୍ପର୍କ। ଷଷ୍ଠ ଶ୍ରେଣୀରେ ତୁମେ ପଢ଼ିଛ ପରିସ୍ଥାନ। ଏହି ପରିସ୍ଥାନ ଉପରେ ଟିକେ ଆଲୋଚନା ରଖିଲେ ତୁମେ ଉପଯୋଜନର ବିଷୟଟିକୁ ସହଜରେ ବୁଝିପାରିବ। ଜୀବଜଗତ ଓ ପରିସ୍ଥାନ। ସମଗ୍ର ଜୀବମାନଙ୍କୁ ନେଇ ଜୀବଜଗତ ଗଠିତ। ଗୁରୁତ୍ୱପୂର୍ଣ୍ଣ କଥା ଏଇ ଯେ ପ୍ରତ୍ୟେକ ଜୀବ ହେଉଛି ଜୀବଜଗତର ଏକ ଜୈବିକ ଏକକ। ଜୈବିକ ପଦାର୍ଥର ସମାହାରରେ ସେମାନଙ୍କର ଶରୀର ଗଠିତ। ସେମାନଙ୍କର ଅର୍ଥାତ୍ ସମଗ୍ର ଜୀବ, ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ। ପୁନରାୟ ଏମାନଙ୍କର ଶରୀର ସମାନ ପ୍ରକାରର ମୌଳିକ ଏକକ ଦ୍ୱାରା ଗଢ଼ା ହୋଇଥିଲେ ହେଁ ସେମାନଙ୍କର ଶରୀର ଗଠନ କିନ୍ତୁ ଅଲଗା ଅଲଗା ହୋଇଥାଏ। ସେମାନେ ସେମାନଙ୍କର ନିର୍ଦ୍ଦିଷ୍ଟ ପରିସ୍ଥାନରେ ରହିଥାନ୍ତି। ତେବେ ପରିସ୍ଥାନ କ'ଣ? ସେମାନଙ୍କର ବାସସ୍ଥାନ ଓ ତା'ର ଚତୁଃପାର୍ଶ୍ୱକୁ ପରିସ୍ଥାନ ବୁଝାଏ। ଏହି ପରିସ୍ଥାନ ପରିବେଶର ଏକ ଅଂଶ ବିଶେଷ। ଏହା ଭିନ୍ନ ଭିନ୍ନ ଉପାଦାନକୁ ନେଇ ଗଠିତ। ମାତ୍ର ଯେଉଁ ମୁଖ୍ୟ ଦୁଇଟି ଉପାଦାନକୁ ନେଇ ଗଠିତ, ତାହାକୁ ଆମେ ନଜର ଦେଲେ ସମଗ୍ର ଉପାଦାନକୁ ବୁଝିପାରିବା। ତେବେ ସ୍କ୍ରିନ୍କୁ ଲକ୍ଷ୍ୟ କର। ପରିସ୍ଥାନ ହେଉଛି ବାସସ୍ଥାନ ଓ ତା'ର ଚତୁଃପାର୍ଶ୍ୱ ଅଞ୍ଚଳ। ଏହାକୁ ଦୁଇଟି ଉପାଦାନରେ ଆମେ ବିଭକ୍ତ କରିଛେ। ଗୋଟେ ହେଲା ଜୈବିକ, ଆଉ ଗୋଟେ ହେଲା ଅଜୈବିକ। ଏବେ ଜୈବିକ ଉପାଦାନକୁ ଲକ୍ଷ୍ୟ କର। ଏଥିରେ ଆମେ ତିନି ଭାଗରେ ବିଭକ୍ତ କରୁଥିବା ଉପାଦାନକୁ ଆମେ ଲକ୍ଷ୍ୟ କରିପାରୁଛେ: ଉତ୍ପାଦକ ବା ଉଦ୍ଭିଦ, ଭକ୍ଷକ ବା ପ୍ରାଣୀ ଏବଂ ଶେଷଟି ହେଉଛି ଅପଘଟକ, ଯାହା ମୃତଭୋଜୀ ଅଣୁଜୀବ। ଏବେ ଆମେ ଲକ୍ଷ୍ୟ କରିବା ଅଜୈବିକ ଉପାଦାନ: ଆଲୋକ, ତାପମାତ୍ରା, ପାଣି, ପବନ, ମାଟି, ନିଆଁ ଇତ୍ୟାଦି। ଏ ତ ଗଲା ପରିସ୍ଥାନର ବିଷୟବସ୍ତୁ। ଏବେ ଆମେ ଦେଖିବା ଉପଯୋଜନ। ଉପଯୋଜନ କାହାକୁ କୁହାଯାଏ? ନୂତନ ପରିସ୍ଥିତି, ସ୍ଥାନ ଓ ସମୟର ପରିବର୍ତ୍ତନରେ ଜୀବ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ ଏମାନେ ନିଜକୁ ପରିବର୍ତ୍ତିତ କରି ବଞ୍ଚି ରହିବାର ପ୍ରକ୍ରିୟାକୁ ଉପଯୋଜନ କୁହାଯାଏ। ତୁମେ ତ ଜାଣ, ଏବେ କରୋନା ମହାମାରୀର ସମୟ। କରୋନା ଭାଇରସ୍ ତା'ର ବାସସ୍ଥାନ ଏବଂ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କରି କିଭଳି ପରିବର୍ତ୍ତିତ ହୋଇଛି, ଏବେ ଆମେ ଦେଖିବା। କରୋନା ଭାଇରସ୍ ଡେଲ୍ଟା ଭାରିଏଣ୍ଟ ଏବଂ ଓମିକ୍ରନ୍ରେ ରୂପାନ୍ତରିତ ହୋଇଛି। ଏହା ଉପଯୋଜନ ବୁଝିବା ପାଇଁ ଏକ ସହଜ ଉଦାହରଣ। ପରିସ୍ଥାନ ଓ ତା ସହିତ ଜୀବର ସମ୍ପର୍କ ବିଷୟରେ ତୁମେ ପୂର୍ବରୁ ଜାଣିଛ। ସ୍ଥଳୀୟ, ଜଳୀୟ ଓ ବାୟବ୍ୟ ପରିସ୍ଥାନରେ ଜୀବମାନଙ୍କର ଉପଯୋଜନ ପରିପ୍ରେକ୍ଷୀରେ ମାଛର ଓଟର ଶରୀର ପରିବର୍ତ୍ତନ ସମ୍ପର୍କରେ ମଧ୍ୟ କିଛି ଜାଣିଛ। ଏବେ ଆସ ଏ ସମ୍ବନ୍ଧରେ ଅଧିକ କିଛି ଜାଣିବା। ତୁମକୁ ମନେ ରଖିବାକୁ ପଡ଼ିବ, କୌଣସି ପରିସ୍ଥାନର ତାପମାତ୍ରା, ଆର୍ଦ୍ରତା, ଆଲୋକ ତଥା ପୋଷଣ ଉପରେ ସେଠାରେ ଥିବା ପ୍ରାଣୀମାନଙ୍କର ଉପଯୋଜନ ନିର୍ଭର କରୁଛି। ମାଛର ଉପଯୋଜନ। ମାଛ ସବୁବେଳେ ପାଣିରେ ଥାଏ, ସେହି ଅନୁସାରେ ତା'ର ଶରୀର। ସେହି ଶରୀରର ବିଭିନ୍ନ ଅଂଶକୁ ଲକ୍ଷ୍ୟ ରଖ: ଲାଞ୍ଜ, କାତି, ଗାଲି, ଡେଣା। ତା'ର ବାସସ୍ଥାନ ଓ ଚତୁଃପାର୍ଶ୍ୱ ଯେହେତୁ ପାଣି ସହିତ ସମ୍ପର୍କିତ, ତେଣୁ ତା'ର ଶାରୀରିକ ଉପଯୋଜନର ଦୃଷ୍ଟାନ୍ତ, ଅର୍ଥାତ୍ ସାରଣୀରେ ଶାରୀରିକ ଉପଯୋଜନ ଓ ଆବଶ୍ୟକତା ଆମେ ବର୍ଣ୍ଣନା ରଖିଛେ। ମାଛର ଆକାର: ଉପର ଓ ତଳ ଚେପ୍ଟା। ଏହା ପହଁରିବା ବେଳେ ଘର୍ଷଣ ବଳ କମାଇବାରେ ସାହାଯ୍ୟ କରେ। ଏହାର ଡେଣା ହାଲୁକା ଓ ଚଟକା, ଆହୁଲାର କାମ କରେ ତଥା ତଳୁ ଉପରକୁ ଓ ଆଗକୁ ଗତି ପାଇଁ ବ୍ୟବହୃତ ହୁଏ। ଲାଞ୍ଜ ପରଦା ସଦୃଶ, ଦିଗ ନିର୍ଣ୍ଣୟ କରିବା ପାଇଁ ବ୍ୟବହାର କରାଯାଏ। କାତି ଶରୀରର ଆବରଣ। ମାଛକୁ ଆଘାତ କଲେ ତା'ର ପ୍ରଭାବ କାତି ଯୋଗୁଁ ବିଚ୍ଛୁରିତ ହୋଇଯାଏ ଓ ଆଘାତର କୁପରିଣାମ କମିଯାଏ। ସୁରକ୍ଷା ଦେଇଥାଏ। ଗାଲି ଏହା ଛିଦ୍ରଯୁକ୍ତ, ଜଳରୁ ଅମ୍ଳଜାନ ସଂଗ୍ରହ କରେ। ଏହା ଜଳ ମଧ୍ୟରେ ଶ୍ୱାସକ୍ରିୟା ପାଇଁ ବ୍ୟବହୃତ ହୁଏ। ଆଖିର ପରଦା ଏହା ଆଖିର ସୁରକ୍ଷା କରିବା ସଙ୍ଗେ ସଙ୍ଗେ ଜଳ ମଧ୍ୟରେ ଆଖି ଖୋଲି ଦେଖି ଖାଦ୍ୟ ଖୋଜିବା ସମ୍ଭବପର କରାଏ। ତୁମ ପାଇଁ କାମରେ ତୁମେ ଜାଣିଥିବା କିଛି ସାମୁଦ୍ରିକ ବା ଲୁଣି ମାଛ ଏବଂ ମଧୁର ମାଛ, ଏମାନଙ୍କର ଚିତ୍ର କରିବ ଏବଂ ସେମାନଙ୍କ ଭିତରେ ଥିବା ପ୍ରଭେଦକୁ ନିର୍ଣ୍ଣୟ କରି ଖାତାରେ ଲେଖିପାରିବ। ବେଙ୍ଗର ଉପଯୋଜନ। ଆମେ ପୂର୍ବରୁ ପଢ଼ିଛେ, ଜଳଚର ପ୍ରାଣୀ ହେଉଛି ମାଛ, ଏହାର ଉପଯୋଜନ। ମାତ୍ର ଉଭୟ ସ୍ଥଳ ଏବଂ ଜଳଭାଗରେ ରହୁଥିବା ପ୍ରାଣୀଟି ଯିଏ ହେଉଛି ବେଙ୍ଗ, ତାହା ଏକ ଉଭୟଚର ପ୍ରାଣୀ। ଦୁଇଟି ପରିସ୍ଥାନରେ ରହିପାରିବା ସମ୍ଭବ ହେତୁ ସେମାନଙ୍କର ଶରୀରର ତଦନୁସାରେ ଉପଯୋଜନ ହୋଇଅଛି। ସେଥିପାଇଁ ସେମାନେ ଫୁସ୍ଫୁସ୍ ଓ ଚର୍ମ ଉଭୟ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଶୀତ ଋତୁରେ ଶରୀର ଉତ୍ତାପରେ ସନ୍ତୁଳନ ବଜାୟ ରଖିବା ପାଇଁ ବେଙ୍ଗମାନେ ନିଷ୍କ୍ରିୟ ହୋଇ ଶୋଇ ରହନ୍ତି। ଏହିଭଳି ଶୟନକୁ ଶୀତସୁପ୍ତି କୁହାଯାଏ। ଏହି ସମୟରେ ବେଙ୍ଗ ତା ଶରୀରରେ ସଞ୍ଚିତ ଥିବା ଖାଦ୍ୟ ବ୍ୟବହାର କରି ବଞ୍ଚି ରହେ। ତୁମେ ଜାଣିବା ଦରକାର, ସାପ, ଜିଆ ଏବଂ ଝିଟିପିଟିମାନଙ୍କର ମଧ୍ୟ ଶୀତସୁପ୍ତି ଅଛି। ତୁମ ପାଇଁ କାମରେ ତୁମେ ବିଭିନ୍ନ ପ୍ରକାର ବେଙ୍ଗର ଫଟୋଚିତ୍ର ସଂଗ୍ରହ କର, ସେମାନଙ୍କ ଭିତରେ ଥିବା ତାରତମ୍ୟକୁ ଲକ୍ଷ୍ୟ କର। ବେଙ୍ଗ ଶରୀର ଉପଯୋଜନର ଅନ୍ୟ ଉଦାହରଣ ହେଲା ଯେ ବେଙ୍ଗ ଯେହେତୁ ସ୍ଥଳରେ ରହେ, ତେଣୁ ସେ ସେଠାରେ ଖାଦ୍ୟ ସଂଗ୍ରହ କରିବା ପାଇଁ ନିଜର ଜିଭକୁ ବ୍ୟବହାର କରିଥାଏ। ଅନ୍ୟପକ୍ଷରେ ଯେହେତୁ ଜଳରେ ମଧ୍ୟ ସେ ରହେ, ତା'ର ପାଦର ଆଙ୍ଗୁଠି ସବୁ ପରଦା ଦ୍ୱାରା ସଂଯୁକ୍ତ ଓ ସେ ଜଳରେ ନିଜ ପାଦ ସାହାଯ୍ୟରେ ଅନାୟାସରେ ପହଁରିଥାଏ।